ଧନ୍ୟବାଦ ଲକ୍ଷ୍ମୀସାଗର ଗ୍ରାମବାସୀମାନଙ୍କୁ। କିନ୍ତୁ ହେ ପୋଲିସ, ହେ ବିଜେପି ନେତା, ଶସ୍ତା ରାଜନୀତି କରନି ଖେଳରେ। ଆଜି ବିରାଟ କଳିଙ୍ଗ ଷ୍ଟାଡିୟମ ତିଆରି କରିଛୁ ଆମେ। ବିଜେପି ସରକାର ଗୋଟେ କ୍ରୀଡ଼ାର ରାଜନୀତି। ଲକ୍ଷ୍ମୀସାଗର ଗାଁ ଐତିହାସିକ ଗାଁ। ବ୍ରିଟିଶ ସହିତ ଯୁଦ୍ଧ କରିଥିଲେ ସେମାନେ। ବ୍ରିଟିଶ ଓହ୍ଲେଇ ଦେଇନଥିଲେ ଭୁବନେଶ୍ୱର ମାଟିରେ। ଲକ୍ଷ୍ମୀସାଗର ଗ୍ରାମବାସୀମାନେ ତାଙ୍କର ଭାରି ସ୍ୱାଭିମାନ ଲୋକ ସେମାନେ, ୟୁନିଟି। ତାଙ୍କ ଖେଳଟା କାଲି ବନ୍ଦ କରିଦେଲେ ପ୍ରେସର ପକେଇକି। ଏ ଗୋଡ଼ାଳିଆ ପୁଲିସ ଯାଇ ବନ୍ଦ କରିଦେଲେ। ସେ ଗାଁ ବାଲା ପ୍ରୋଟେଷ୍ଟ କଲେ, ପୁରା ସନ୍ଧି ହେଇଗଲା ଏକଦମ ଛକ। ସେ ଗାଁ ବାଲା ବିଚାର କଲେ, ଆମେ ଯେତିକି ପ୍ରୋଟେଷ୍ଟ କରିବା କଥା କଲୁ, ଆମ ସ୍ୱାଭିମାନ ଦେଖେଇଲୁ, କିନ୍ତୁ ଖୋଲିଦିଅ, ଜନସାଧାରଣ ଅସୁବିଧା ନ ପଡ଼ନ୍ତୁ, ଆମ୍ବୁଲାନ୍ସ ଅସୁବିଧା ନ ହଉ, ଲୋକ ଯିବା ଆସିବା ଖୋଲିଦେଲେ। ଧନ୍ୟବାଦ ଲକ୍ଷ୍ମୀସାଗର ଗ୍ରାମବାସୀମାନଙ୍କୁ। କିନ୍ତୁ ହେ ପୋଲିସ, ହେ ବିଜେପି ନେତା, ଶସ୍ତା ରାଜନୀତି କରନି ଖେଳରେ। ଆଜି ବିରାଟ କଳିଙ୍ଗ ଷ୍ଟାଡିୟମ ତିଆରି କରିଛୁ ଆମେ। ଆମ ପୂଜ୍ୟ ହରେକୃଷ୍ଣ ମହତାବଙ୍କୁ ନେଇ ଶୁଭ ଦେଇଥିଲୁ ଆମେ। ତେଣୁ କ୍ରୀଡ଼ାର ବିକାଶ ପାଇଁ ସାରା ୱାର୍ଲଡରେ ଏଇନା କଳିଙ୍ଗ ଷ୍ଟାଡିୟମର ଇଜ୍ଜତ ରହିଛି ନମ୍ବର 1 ହକିରେ। ତେଣୁ ମୋହନ ବାବୁ ଭଲ ଲୋକ, ତମେ ଛୋଟ କାରବାର ପଶନି, ଖେଳ, ନାଚ, ଗୀତ, ସଙ୍ଗୀତ ଆକୁ ବନ୍ଦ କରନି ରାଜନୀତି ଉଦ୍ଦେଶ୍ୟରେ। ଏ ହେଇଛି, ସେ କିଛି ନୁହଁ। ବନ୍ଦ କରିବାଟା ଅତି ଅନ୍ୟାୟ ହେଲା। ସେଇଥିପାଇଁ ତ ରିଆକ୍ସନ୍ ହେଇକି ଲୋକ ରୋକିଥିଲେ, ରୋଡ଼ ରୋକ କରିଥିଲେ ଆଉ ପ୍ରୋଟେଷ୍ଟ କରିଥିଲେ ସ୍ୱାଭିମାନରେ ଆଉ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।